କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି 20 ଜଣ ସଦସ୍ୟ ଓ ସଦସ୍ୟା। 22 ଗୋଟି ପଞ୍ଚାୟତ ବିଶିଷ୍ଟ କାମାକ୍ଷାନଗର ବ୍ଲକରେ ବିଭିନ୍ନ ଦୁର୍ନୀତି ଏବଂ ସରକାରୀ ଯୋଜନାକୁ ନେଇ ପକ୍ଷପାତିତା କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାରିଦଫା ଅଭିଯୋଗ ପତ୍ର ସହ 21 ଜଣ ପଞ୍ଚାୟତ ସମିତି ସଦସ୍ୟ ଏବଂ ସଦସ୍ୟା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନାସ୍ଥା ପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ପ୍ରେମାନନ୍ଦ ସାହୁଙ୍କୁ ଗାଦିଚ୍ୟୁତ କରିବାକୁ ସେମାନେ ଦାବି କରିଛନ୍ତି।
କାନପୁରା ପଞ୍ଚାୟତର ସରପଞ୍ଚ। ଆଜି ଆମେ କାମାକ୍ଷାନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ତାଙ୍କର ମନମୁଖୀ କାର୍ଯ୍ୟକ୍ରମ ଏବଂ ତାଙ୍କର ଦୁର୍ନୀତି ଏବଂ ସେ ଯେଉଁ ଅଫିସକି ଅନିୟମିତ ଆସୁଛନ୍ତି, ଆମକୁ କୌଣସି କ୍ଷେତ୍ରରେ ସହଯୋଗ କରୁନାହାନ୍ତି, ନା ଚାଉଳ ରାସନ, ନା ଭତ୍ତା, ନା ଇନ୍ଦିରା ଆବାସ, କୌଣସି କ୍ଷେତ୍ରରେ ସେ ସହଯୋଗ କରୁନାହାନ୍ତି। ତାଙ୍କୁ ପଚାରିଲେ ବି କିଛି ଉତ୍ତର ନାହିଁ। ତେଣୁକରି ତାଙ୍କ ବିରୁଦ୍ଧରେ ଆମେ ଆଜି 21ଟି ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚ ଏକାଠି ବସି, ଆମ ବାସଭବନରେ ବସି ଆମେ ଗୋଟେ ମିଟିଂ କରି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ, ଯାହା ଆମେ ଆଜି ଆଣି ସମ୍ମାନୀୟ ଆମ ସବ୍ କଲେକ୍ଟର ସାର୍ଙ୍କୁ ପ୍ରଦାନ କଲୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।